Put the formula, get the answer.
ପିଲାମାନେ, ଆମେ ଲସାଗୁ ବିଷୟରେ ଜାଣିଥିଲେ। ଆଜି ଆମେ ଗସାଗୁ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା। ଆଗୁ HCF। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ, ହାଏଷ୍ଟ କମନ ଫ୍ୟାକ୍ଟର। ଦୁଇ ବା ତତୋଧିକ ସଂଖ୍ୟା ମଧ୍ୟରେ ଥିବା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ। ଯେଉଁ ସଂଖ୍ୟା ଦ୍ୱାରା ସେହି ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଗ ହୋଇପାରିବ। କୋଶ୍ଚିନ୍ ଅଛି, 24 ଓ 36ର ଗସାଗୁ ନିର୍ଣ୍ଣୟ କର। ଚାଲନ୍ତୁ ଦେଖିବା। ପିଲାମାନେ, ଚାଲନ୍ତୁ 24 36ର ଗସାଗୁ ନିର୍ଣ୍ଣୟ କରିବା। 24ର ଗୁଣନୀୟକ ପ୍ରଥମେ ଦେଖିବା। 2 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। 2 କି ତିନି ଥର ଆମେ ଗୁଣନୀୟକ 2ର କ୍ୟୁବ୍ ଇଣ୍ଟୁ 3, 36। 36ର ଗୁଣନୀୟକ ବାହାର କଲେ 2 ଗୁଣନ 2 ଗୁଣନ 3 ଗୁଣନ 3। ଏଠି ହେଲା 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। ଗସାଗୁ ହେଲା, ଆମେ ଯୋଉଟା ସାଧାରଣ ନେବା, ତାହେଲେ 2ର ସ୍କୋୟାର, 2ର କ୍ୟୁବ୍। ଆମେ 2ର ସ୍କୋୟାର ନେଲେ ଆଉ ଗୋଟେ ବାଦ ଦେଲେ। ଏଠି 3ର ସ୍କୋୟାର, 3 ଘାତ 1, 3 ଘାତ 1 ନେଲେ, ଗୋଟେ ବାଦ ଦେଲେ, ଗସାଗୁ ହେଲା 12। ଇଏ ଗୋଟିଏ ପ୍ରଣାଳୀ। ପୁଣି ଦ୍ୱିତୀୟ ପ୍ରଣାଳୀ ଦେଖିବା। 24 ଓ 36ର ଗସାଗୁ ନିର୍ଣ୍ଣୟ କରିବା। ଆମେ 24 କି 2ରେ ଭାଗ କରିବା, ହେଲା 12। 36 2 18। ପୁଣି 2ରେ ଭାଗ କରିବା 12କୁ, 6। 18ରୁ ଭାଗ କଲେ 2ରେ 9। ଏଠି କେତେ ନେବା? 2ରେ ହେଲେ ଗୋଟେ କଟୁଛି, ଗୋଟେ କଟୁନି, 2ଟା କଟୁଥିବ। 3 ଭାଗ କଲେ 3 ଦୁଣେ 6, 3 3 9। ଆଉ ଯାହା ବଳିଲା ତାକୁ ଆଉ କରିହେବନି। 2ରେ ହେଲେ 3 କଟୁନି, 3 କଲେ କଟୁନି। ତେଣୁ ଗସାଗୁ ହେଲା 2 ଗୁଣନ 2 ଗୁଣନ 3 ସମାନ 12। ବଳକାକୁ ବାଦ ଦେଇଦେବା, ସାଧାରଣ ନେବା।
Put the formula, get the answer.